ପୁରା କଡ଼କଡ଼ କଡ଼କଡ଼ ହେଇଛି ଚିକେନ।
ବସ୍ତି ଆଇଙ୍କ ତଳେ ସବୁ ରୋଷେଇଆ।
ଯାହାର ଭୋଜି ହବ
ବସ୍ତି ଆଇଙ୍କୁ କଣ୍ଟାକ୍ଟ କରିବ ନମ୍ବରଟା।
63708 44402 number block ହେଇଛି।
ଖାଇବାକୁ ନୁହଁ, ରାନ୍ଧିବାକୁ।
ଫାଇନାଲି ଆମର ଏଠି ଚିକେନ ଥୋଇଛି, ଚାଉଳ, ଆଳୁ, ପିଆଜ। ଏଠି ସବୁ ଦୋକାନ ଆମେ ଖୋଲି ସାରିଲୁଣି ପୁରା। ତ ଏଠି ଆମର ସବୁ ଦୋକାନ ଖୋଲା ହେଇଗଲାଣି, ପାଣି ବୋତଲ ବି ଆସିଯାଇଛି। ଭାଇଙ୍କର ଏତେ କଲ୍ ଆସୁଛି, ମାଣ୍ଡୁ ଏତେ କଲ୍ କରୁଛି, ଏତେ କଲ୍ କରୁଛି, ଭାଇ ବସେ ଉଠେଇ ଦଉନାହାନ୍ତି। ଏଠି ପପକର୍ନ ପାଇଁ ଆସିଯାଇଛି। ଏଠି ଦେଖିପାରୁଥିବେ କେତେ କେତେ ସାଇଜ୍ ରହିଛି ପପକର୍ନ ପାଇଁ। KFC chicken popcorn ହବ ଆଜି ଆମର। ତାପରେ ସେଠି ଆମର ଆଳୁଟା କଟା ଚାଲିଛି। ଏପଟେ କାମ ସରିଲା, ସେପଟେ ଆଳୁ କଟା ହେଇଥିବ ଚିକେନ ପାଇକି। ତ ଏଥିରେ ଆମେ କ'ଣ କ'ଣ ପକେଇବା, ଚାଲନ୍ତୁ ଦେଖିବା। ପକେଇବୁ ହଳଦୀ ପକେଇ ସାରିଲା ଏଠି। ତ ଆମର ଚିକେନ ମସଲା ପଡ଼ିଗଲା, ହଳଦୀ ମସଲା ଗୋଟେ ପଡ଼ିଗଲା, ହଳଦୀ ଗୁଣ୍ଡ ଗୋଟେ ପଡ଼ିଗଲା, କୋରିଏଣ୍ଡର ପାଉଡର, ଗାର୍ଲିକ।
ସବୁ ମସଲା ପଡ଼ିଗଲା। ସବୁ ମସଲା ପଡ଼ିଲା ପରେ ଦେଖନ୍ତୁ ମିକ୍ସ ହବ।
ଭାଇ ଭାଇ ଚିଡ଼ି ଗଲେଣି ଭିଡ଼ିଓ କରିବା ପାଇଁ। ତ ଏଇନା ତାକୁ ଆମେ ଗୋଳେଇ ଦେବା। ଚିକେନ କଷା ହବ ଆଜି। ଆଜି ଆମର ଆଇଟମ୍ ହେଲା ଭାତ, ଚିକେନ କଷା ଆଉ KFC ଷ୍ଟାଇଲରେ ଚିକେନ ପପକର୍ନ ହବ। ଆଉ ଚିକେନ ଟିକାଟା, ପନିର ଟିକାଟା ହେଇଥାନ୍ତା। ମୁଁ ବାଉଳାରେ କ'ଣ କଲି, ତାକୁ ଫ୍ରିଜରେ ଘରେ ଥୋଇ ଦେଇକି ରାତିରେ କିଣିଲି, ସକାଳୁ ତାକୁ ଥୋଇ ଦେଇକି ଆଇଛୁ, ଆଉ ମନେ ନାହିଁ। ଆଉ ସେଇଟା ଘରକୁ ଗଲେ ବି କରିକି ଦେଖେଇଦେବୁ, ବ୍ୟସ୍ତ ନାହିଁ, ସବୁ ଦେଖା ହବ ଆପଣଙ୍କୁ। ଆପଣ ଖାଲି ସବସ୍କ୍ରାଇବ୍ କରିବା ଦରକାର ମୋତେ। ତ ଫାଇନାଲି ଆମର ଏଇଟା ଯେଉଁ ଚିକେନଟାକୁ ମ୍ୟାରିନେଟ୍ କରିକି ଥୁଆ ହେଇଛି, ଆଜି ହେଇଗଲାଣି ଘଣ୍ଟାଟେ ପାଖାପାଖି ହେଇଗଲାଣି। ତାପରେ ଏଇଟା ହେଲା ଆମର କର୍ଣ୍ଣଫ୍ଲାୱାରଟା। କର୍ଣ୍ଣଫ୍ଲାୱାରରେ ଏଇଟାକୁ ପକେଇଦେବା ଆଗ। ଓକେ, ଫାଇନାଲି ଗାଇଜ୍, ଆମେ ଆମର ଆକ୍ଚୁଆଲି କ'ଣ କହିଲି, ଆରଥର ମାନେ ହେଇଥିଲା ରୋଷେଇ, କର୍ଣ୍ଣଫ୍ଲାୱାରଟା ଅଧା ଥିଲା। ତ ଏବେ କର୍ଣ୍ଣଫ୍ଲାୱାର ପାଇଲାନି, ଆଉ ଯାଉଛୁ ଏଇନାକା ପୁଣି ବଜାରରୁ କିଣିକି ଆଣିବୁ କର୍ଣ୍ଣଫ୍ଲାୱାର। ମାନେ ଖାଇବାଟା ଯେମିତି ରେଡ଼ି ହେବା ଦରକାର। ତ ଏବେ ଯାଉଛୁ, କର୍ଣ୍ଣଫ୍ଲାୱାରଟା ଆଣିବୁ। ତ ଆପଣ ବ୍ଲଗରେ ଲାଗି ରୁହନ୍ତୁ।
ଫାଇନାଲି ଆମର କର୍ଣ୍ଣଫ୍ଲାୱାର ସରିଯାଇଥିଲା, ତ ଆମେ ଯାଇଥିଲୁ ବଜାରକୁ ଆଣିବାକୁ। ତ ଏବେ ରିଟର୍ନ କରିଛୁ ଆଣିକି, କିନ୍ତୁ ଗୋଳା ଗୋଳି ଷ୍ଟାର୍ଟ ହେଇଗଲା। Sorry for disturbance.
ଏଇଟା ପୁରା ମକ
Here we go again.
ମାନେ ପୁରା ଯେମିତି ଗୋଟି ଗୋଟି ପୁରା ଯେମିତି ବେସନ ଯୋଉ କର୍ଣ୍ଣଫ୍ଲାୱାର ଲାଗିବ ତା ଦେହରେ।
ଏଇଟା ଅଟା ନୁହେଁ, ଅଟା ନୁହେଁ, ତମେ ଯୋଉଟା ଚକୁଳୁଛ ତମେ ଝୁଟି ହବ।
ପୁରା ଏମିତି ଗୋଟି ଗୋଟି କରି ତାକୁ କ'ଣ କରିବେ, ଏମିତି ଗୋଟି ଗୋଟି ପୁରା ତାକୁ ମାନେ ପୁରା ଏମିତି ତାକୁ ପୁରା ଘଷିବେ। ଘଷିଲେ ହିଁ ତା ଭିତରେ ପଶିବ କର୍ଣ୍ଣଫ୍ଲାୱାର ଗୁଡ଼ାକ, ପଶିଲେ ହିଁ ସେଇଟା କଡ଼କଡ଼ ଆସିବ। ଠିକ୍ ଅଛି ନା? ପାଣି ଦିଅ ଏଥିରେ ଭାଇ। ବର୍ଷା ପକେଇଲେ ହାତ ସ୍ପିଡ କର ଭାଇ, ଅଧା ପୁରା ପକା।
କେତେ ଅଛି ପିଇବା ପାଇଁ? ଅଛି।
ତ ଯେତେବେଳେ କରିବେ, ତାପରେ ପାଣି ଆଣି ଥୋଇ ଦେଇଥିବେ। ତାପରେ ଆଉ ଗୋଟେ ଜାଗାରେ ଇଏ ପକେଇ ଦେଇଥିବେ, କର୍ଣ୍ଣଫ୍ଲାୱାର ପକେଇ ଦେଇଥିବେ। ଠିକ୍ ଅଛି। ମୁଁ ଆକ୍ଚୁଆଲି ଏଇଟା ହାଫ୍ ହାଫ୍ କରି କରନ୍ତି, ମୁଁ ଏଇଟା ପୁରା ଫୁଲ୍ ଏକାବେଳେ କରିଦେବି, ଯେମିତି ଭୁଜିଆ ଜଲ୍ଦି ଜଲ୍ଦି ସରିଯିବ। ଠିକ୍ ଅଛି। ତାପରେ ଏତ କ'ଣ କରିବା, ଝାଡ଼ିଦେବା, ପାଣିରେ ପକେଇଦେବା। ମୁଁ ହେଇଯିବ। ତ ଏଇଟାକୁ ପୁରା ଏମିତି ଧୋଇଦେବା। ଧୋଇଦେଲା ପରେ ତାର ଛାଡ଼ିଦିବ। ଧୋଇଲା ପରେ ତାକୁ କ'ଣ କରିବ, ହାଫ୍ ହାଫ୍ କରି ଏଥିରେ ପକେଇଦେବା। ତାକୁ ପୁରା ଭଲକି ଚକଟି ଦେବା। ଠିକ୍ ଅଛି, ଆମର ଏଠି ଦେଖ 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 ନା। ତ ଫାଇନାଲି ଆମର ଏଠି ପୁରା ଚକଟା ଚକଟି ସରିଯାଇଛି। ଏବେ ଏଥିରେ ଆମେ ତେଲ ପକେଇବା, ବାସ୍ ଛାଣିବା, ତାପରେ ଖାଇବା। ତ ଫାଇନାଲି ଗାଇଜ୍, ଆମର ପୁରା ଅକ୍ଳାନ୍ତ ପରିଶ୍ରମ ପରେ କରେଇ ବସିଛି। ତ ଏଠି ଥୁଆ ହେଇଛି ଏ ଆମର ଚିକେନ ପପକର୍ନ ହବ। ସେ ଭାତ ବିରି ଚିକେନ ଭାତ ଥୁଆ ହେଇଛି। ପାଣିଟା ସବୁ ଶୁଖିଯାଉ, ଆମର ପକା ହବ, ତେଲଟା ପକା ହବ। ତ ଭିଡ଼ିଓ କହିବିନି ବି, ଲାଇକ୍ କର। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଛି ଲାଇକ୍ କରିବେ, ଭିଡ଼ିଓ ନ ଭଲ ଲାଗିଲେ ଲାଇକ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲ ସବସ୍କ୍ରାଇବ କରିବେ, ଭିଡ଼ିଓ ନ ଭଲ ଲାଗିଲେ ଚ୍ୟାନେଲ ସବସ୍କ୍ରାଇବ କରିବେ। ଠିକ୍ ଅଛି, ଆମର ତେଲ ଗରମ ହେଇଗଲାଣି। ଗୋଟେ ଗୋଟେ ଜଲ୍ଦି ଜଲ୍ଦି ପକା। ର, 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 ହେଇନି, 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 ଗୋଟେ ପକାଇ ଟେଷ୍ଟ କରାହବ। ଆମର ଜଗା ସାହି ପକଉଛନ୍ତି, ମୁଁ ଛାଣୁଛି। ତାକୁ କଣ ପକଉନୁ? ତୁ ପକେଇବୁ ନା କଣ? ଆଉ ତୁ ପକଉନୁ ସବୁ।
ବସେଇ ପୁରା ହିଟ୍ରେ।
ପକା ଜଲ୍ଦି, ବସ୍ତା ପକେଇଦେଲି।
ଏବେ କିଛି କହନି।
ନହେଲେ ଓଲଟେଇ ଦେବି ସବୁ।
ହଁ, ଏ ସତ କିଛି କହନି। ଏକାଥରେ ସବୁ ପକେଇଦେ ନା କଣ?
ହଁ, ସେତିକି ଥାଉ।
ରହ ଟିକେ।
ଆଉ ଗୋଟାଏ ଥର ଯିବ ବାଡ଼ିକୁ। ତ ଫାଇନାଲି ଆମର ଏଠି ପଡ଼ିଛି ଚିକେନ ପପକର୍ନ, ଦେଖିପାରୁଥିବେ।
ଇଏ ଦେଖନ୍ତୁ, ଝାଡ଼ିକି ଝାଡ଼ିକି ପକେଇବେ।
ଝାଡ଼ିସ୍ତାନୀ ପକାସ୍ତାନୀ ସମସ୍ତାନୀ, you understand? No.
ଏଇଟା ଆମ ଗାମୁଛା ପାରି।
ଏ ଗାମୁଛା ପଟେ ଧର, ଏପଟୁ ଧର, ଏପଟୁ ଧର, ପବନଟା ଦଉଛି ତ କଣ ଭାଇ? ସେପଟେ ଗାମୁଛା ଅଛି, ଏପଟୁ ଧର। ତ ଫାଇନାଲ ଗାଇଜ, ଦେଖିପାରୁଥିବେ ଆପଣମାନେ, ଏଇଠି ହେଇଗଲାଣି ବି ଆମର। ଦେଖନ୍ତୁ, ମାନେ ଏଇଟା ଟିକେ ଆକ୍ଚୁଆଲି ଆମେ ଥଣ୍ଡା ପାଣି କରିବାର ଥିଲା, ଥଣ୍ଡା ପାଣି ନଥିଲା ବୋଲି ହେଇଗଲା। ଏଇଥିରେ ଚଳେଇ ଦେବା, ହେଇଛି କିନ୍ତୁ ଭଲ ଲାଗିବ।
ହାତ ତାତିବ।
ଚଳେଇ ଚଳେଇ। ରହ, ମୁଁ କାଢ଼ି ସାରେ ସବୁ। ଗାଇଜ, ଆମର ଏଠି ସେକେଣ୍ଡ ଇଏଟା ପଡ଼ିଛି। ତ ଏଇଠି ଦେଖିପାରୁଥିବେ, ଏଇଠି ପୁରା କଡ଼କଡ଼ କଡ଼କଡ଼ ହେଇଛି ଚିକେନ କଷାଟା, ଚିକେନ କଷା, ଚିକେନ ପପକର୍ନଟା କଡ଼କଡ଼ ହେଇଛି। ଏଠି ଛଣା ଛଣି ଚାଲିଛି, ଆଉ ଗୋଟେ ସେକେଣ୍ଡ ପାଳି ଦେଖିପାରୁଥିବେ, ମସ୍ତ ଆଗରେ ହେଇଛି। ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ପପକର୍ନ ହେଇଯାଇଛି, ପୁରା କ୍ରିସ୍ପି ହେଇଛି। ଦେଖିପାରୁଥିବେ, ପକେଇଦେଲେ ଏମିତି ଉଠିକି ପଡ଼ୁଛି। ଦେଖିପାରୁଥିବେ, କଷ ଆଗରେ ହେଇଛି। ଗୋଟେ ଥର ଘରେ କରିକି ଖାଆନ୍ତୁ, ପୁରା ମସ୍ତ ଲାଗିବ। ଏଇ ଯୋଉ ଦେଖିପାରୁଥିବେ। ତ ଆମର ରୋଷେଇବାସ ସରିଗଲା, ଏବେ ଯାଉଛୁ ଖାଇବା ପାଇଁକି। ତ ଖାଇସାରିକି ଆପଣଙ୍କୁ କହୁଛୁ କେମିତି କ'ଣ ଲାଗିଲା। ହେଲା, ସମସ୍ତଙ୍କ ରିଭ୍ୟୁ ବି ନେବା। ରେଡ଼ି। ଭାଇ, କେମିତି ଲାଗିଲା? ଭାଇ ଆମର ପୁରା ଖାଲି କରିକି ପୁରା ଚପା କଷିବାକୁ ଥୋଇଛନ୍ତି।
ଚିକେନ କଷାଟା ବହୁତ ମସ୍ତ।
ଚିକେନ କଷାଟା ମସ୍ତ ଥିଲା। ଭାଇ ପୁରା ଖାଲି କରିଦେଇଛନ୍ତି।
ଖୋଜୁଥିଲି।
ଆମର ଭାତଟା ବଳିଗଲା, 100 ଖଣ୍ଡେ ଭାତ ବଳି ଯାଇଛି। ବେଶୀ କେମିତି ଲାଗିଲା?
ବସେଇ ଏଇଟା ଘରକୁ ନେଇଯିବ ଭାତ।
ଏତେ ଚିକେନ ମସ୍ତ ହେଇଥିଲା ଯେ
ଭଲ ହେଇଥିଲା। ଏଇ ଚିକେନ ପପକର୍ନ। ହଁ, ହଉ, ଖାଅ, ହଁ ଖାଅ। ଏଇଟା ବି ଚିକେନ।
ଯାହାହେଲେ ରୋଷିଆ ରୋଷିଆ ବସ୍ତି ଆଜ୍ଞା ତଳେ ସବୁ ରୋଷିଆ।
ଯାହାର ଭୋଜି ହବ
ବସ୍ତି କଣ୍ଟାକ୍ଟ କରିବ।
670844402 number block ହେଇଛି।
ଖାଇବାକୁ ନୁହଁ, ରାନ୍ଧିବାକୁ।
ଖାଇବାକୁ ଦେବନି, ସବୁ ଖାଇଦେବୁ ନହେଲେ। ଖାଇବାକୁ ସବୁ ଖାଇଦେବ ଥିଲା। ଏହା ଟେଷ୍ଟଟା ବଢ଼ିଥିଲା ତା ବି ଟେଷ୍ଟ। ତ ଖାଇବା ସରିଲା, ଆଉ ଟିକେ ପରେ ଆମେ ବୁଲାବୁଲି କରିବୁ। ଏବେ ଟିକେ ରେଷ୍ଟ ନେବା। ବହୁତ ପେଟିଆ ଖାଇଛୁ ପୁରା ଲୋଭରେ, because test ଏତେ ଥିଲା, କଣ୍ଟ୍ରୋଲ ହେଉନଥିଲା। ଆଉ ଟିକେ ପରେ ଟିକେ ରହିବୁ, ଟିକେ ଗେମ୍ ଫେମ୍ ଖେଳିବୁ, ତାପରେ ବସିକି ଗାଧେଇବୁ, ତାପରେ ଯିବୁ। ତ ଏମିତି ଥିଲା ଆଜିର ଦିନଟା, ଏମିତି ଥିଲା ଆଜିର ଦିନ। କଣ କରି ଟିକେ ଖାଇବୁ,